ତ୍ୱରିତ ଆକ୍ସନ ବଞ୍ଚାଇଦେଲା ଅନେକଙ୍କ ଜୀବନ। ବନ୍ୟା ଯୋଗୁଁ ଗତକାଲିଠାରୁ ଗୋଟିଏ ବିଲ୍ଡିଂରେ ଫସି ରହିଥିଲେ 22 ସିଆର୍ପିଏଫ୍ ଏବଂ 3 ସାଧାରଣ ନାଗରିକ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନଙ୍କୁ ଭାରତୀୟ ସେନାର ହେଲିକପ୍ଟର ଉଦ୍ଧାର କରିଥିଲା। ଆଜି ସକାଳ ସମୟରେ ଉଦ୍ଧାର କାର୍ଯ୍ୟ ସରିଥିଲା। ଉଦ୍ଧାର କାର୍ଯ୍ୟର କିଛି ସମୟ ପରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଅର୍ଥାତ୍ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ନିଶ୍ଚିତ ରହିଥିଲା। ସଠିକ୍ ସମୟରେ ସିଆର୍ପିଏଫ୍ ଯବାନ ଏବଂ ନାଗରିକଙ୍କୁ ଉଦ୍ଧାର କରାଇଥିବାରୁ ବଡ଼ ଅଘଟଣ ଟଳିଛି। ପଞ୍ଜାବର ମାଧେପୁର ହେଡୱାର୍କର୍ସରେ ଏହି ଘଟଣା ଘଟିଛି। ଏହାର ଚିତ୍ର ପଞ୍ଜାବ ମାଧେପୁରର ଇଏ ଦୃଶ୍ୟ। ତେବେ ଯେଉଁଠି ଏ ବିଲ୍ଡିଂ ଭିତରେ ଫସି ରହିଥିଲେ ଅନେକ, 20ରୁ ଉର୍ଦ୍ଧ୍ୱ ଲୋକର ଏଠାରେ ରହିଥିଲେ ଏବଂ ସେ ମଧ୍ୟରୁ ଅନେକ ଯବାନ ଥିଲେ, ସାଧାରଣ ନାଗରିକ ମଧ୍ୟ ରହିଥିଲେ। କିନ୍ତୁ ସଠିକ୍ ସମୟରେ ଉଦ୍ଧାର କାର୍ଯ୍ୟ ସରିଛି ସେନାର ହେଲିକପ୍ଟର ଦ୍ୱାରା, ନଚେତ୍ ଅନେକ କିଛି ଅଘଟଣ ଘଟିଥାନ୍ତା। ତ୍ୱରିତ ଏମାନଙ୍କ ଆକ୍ସନ୍ ହୋଇଛି, ଏମାନଙ୍କ ଜୀବନକୁ ବଞ୍ଚାଇଛନ୍ତି ସେନାର ହେଲିକପ୍ଟର ଯୋଗୁଁ। ଏବଂ ଗୋଟିଏ ବିଲ୍ଡିଂରେ ଏମାନେ ଫସି ରହିଥିଲେ, ପାଖାପାଖି 22 ସିଆର୍ପିଏଫ୍ ରହିଥିଲେ, 3 ସାଧାରଣ ନାଗରିକ ରହିଥିଲେ ଏବଂ ସେ ସମୟରେ ଭାରତୀୟ ସେନାର ହେଲିକପ୍ଟର ଉଦ୍ଧାର କରିଥିଲା ଏମାନଙ୍କୁ। କିନ୍ତୁ ଆଜି ସକାଳେ ଉଦ୍ଧାର କାର୍ଯ୍ୟ ସରିଥିଲା ଏବଂ ଏହାର କିଛି ସମୟ ପରେ ହିଁ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା।